ଆମ୍ବୁଲାନ୍ସ ବୋହୁଛି ଚାଉଳ, ଜେଲର କହୁଛନ୍ତି ଅସୁବିଧା କୋଉଠି? ରୋଗୀ ବୁହା ଆମ୍ବୁଲାନ୍ସରେ ବୁହା ହେଉଛି ରାସନ ସାମଗ୍ରୀ। ମଙ୍ଗଳବାର ରାତି ଏହିପରି ଏକ ଦୃଶ୍ୟ ଦେଖାଯାଇଥିଲା ବଡ଼ବିଲ ବଜାରରେ। ବଡ଼ବିଲ ଉପକାରାଗାର ରୋଗୀକୁ ନେବା ଆଣିବା କରିବା ପାଇଁ ନିୟୋଜିତ OD 05 AT 4290 number ବିଶିଷ୍ଟ ଆମ୍ବୁଲାନ୍ସରେ ରାସନ ସାମଗ୍ରୀ ଲୋଡ୍ ହୋଇଥିବା ଦେଖି କିଛି ଗଣମାଧ୍ୟମ ପ୍ରତିନିଧି ଏହା ରେକର୍ଡ କରିବାକୁ କହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଏହାର ଡ୍ରାଇଭର ଫଟୋ ଉଠାଇବାକୁ ବାରଣ କରିଥିଲେ। ଏ ସମ୍ପର୍କରେ ପଚାରିବାରୁ ତାଙ୍କର ଉତ୍ତର ଏହିପରି ଥିଲା। ବଡ଼ବିଲ ଉପକାରାଗାରରେ ଆମ୍ବୁଲାନ୍ସରେ ଚାଉଳ ବୁହା ପ୍ରଥମ ଘଟଣା ନୁହେଁ, ଏମିତି ଆଗରୁ ଚାଲି ଆସିଛି, ମାତ୍ର ଏହା ଲୋକଲୋଚନକୁ ଆସିପାରିନଥିଲା। ସୂଚନାଯୋଗ୍ୟ, ବଡ଼ବିଲ ଉପକାରାଗାରର ଅନ୍ତେବାସୀଙ୍କର ଖାଦ୍ୟପେୟ ବ୍ୟବସ୍ଥା ପାଇଁ ସରକାରଙ୍କ ପକ୍ଷରୁ 3 ଜଣ ଠିକାଦାର ନିୟୋଜିତ କରାଯାଇଛି। ଠିକାଦାର ନିଜ ବ୍ୟବସ୍ଥା କରି ରାସନ ସାମଗ୍ରୀ ନେବା ଆଣିବା କଥା, ମାତ୍ର ଏପରି କ'ଣ ଆବଶ୍ୟକ ପଡ଼ିଲା ଯେ ଜରୁରୀକାଳୀନ ସେବା ପାଇଁ ନିୟୋଜିତ ଆମ୍ବୁଲାନ୍ସକୁ ରାସନ ସାମଗ୍ରୀ ନେବା ଆଣିବାରେ ବ୍ୟବହାର କରାଯାଉଛି? ଏ ସମ୍ପର୍କରେ ଆମ ପ୍ରତିନିଧି ଉକ୍ତ ବଡ଼ବିଲ କାରାଗାରର ଜେଲର ପୁନଃପ୍ରଭା ନାୟକଙ୍କୁ ପଚାରିବାରୁ ଆମ୍ବୁଲାନ୍ସରେ ଚାଉଳ ନେବା ଆଣିବାରେ କୌଣସି ଅସୁବିଧା ନାହିଁ, ସେ ହିଁ ଆମ୍ବୁଲାନ୍ସରେ ରାସନ ସାମଗ୍ରୀ ଆଣିବାକୁ କହିଥିବା ସ୍ୱୀକାର କରିଛନ୍ତି। ଏଥିରେ କାରାଗାରର ଜେଲର ମହୋଦୟଙ୍କର କ'ଣ ସ୍ୱାର୍ଥ ରହିଛି ସେ ଦିଗକୁ ଆମେ ଯାଉନୁ, ମାତ୍ର ଏକ ସରକାରୀ ଅନୁଷ୍ଠାନରେ ବେଆଇନ ଭାବେ ଚାଲୁଥିବା ଏଭଳି କାମକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାହେଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ହୋଇଛି। କେନ୍ଦୁଝରରୁ କଳ୍ପତରୁ ରିପୋର୍ଟ।
ସାର୍, ଆପଣଙ୍କ ପରିଚୟଟା?
ଇନ୍ଦ୍ରମଣି ବେହେରା, କନଭେନର, ବଡ଼ବିଲ ବିକାଶ ପରିଷଦ।
ସାର୍, ଜେଲର ଆମ୍ବୁଲାନ୍ସରେ ଦେଖିବାକୁ ମିଳିଛି ଚାଉଳ ବୁହା ହେଉଛି, ଏ ବିଷୟରେ ସାର୍ ଆପଣ କ'ଣ କହିବେ?
ମୁଁ ମଧ୍ୟ ଆଗରୁ ଶୁଣୁଥିଲି ଯେ ଆମର ଯିଏ ଜେଲର ମ୍ୟାଡ଼ାମ୍ ଅଛନ୍ତି ଭାରି ଡେୟାର ଡେଭିଲ୍, ତେଣୁକରି ସିଏ ମଧ୍ୟ ତାଙ୍କର ଚାଉଳ ବୁହା କରୁଛନ୍ତି। ଏବେ କେଉଁ ଚାଉଳଟା ସେଇ ଯେଉଁ ତାଙ୍କର ଏକ୍ସଚେଞ୍ଜ କରୁଛନ୍ତି ସେ ଚାଉଳଟା କି ତାଙ୍କର ସେଇଠି ଦୋକାନ ଫୋକାନ କରିଛନ୍ତି ନା ତାଙ୍କର ଯେତେ ସବୁ ଜେଲରେ ଷ୍ଟାଫ୍ମାନଙ୍କ ପାଇଁ ତାଙ୍କର ଚାଉଳ ବୁହାନ୍ତି, ଏଗୁଡ଼ାକ ଶୁଣିଥିଲି। ମୁଁ ତ ସୁଯୋଗ ପାଇନି କେବେ ଦେଖିବା ପାଇଁ, କିନ୍ତୁ ଏବେ ଶୁଣୁଛୁ ଯେ ଏଇଟା ଭାରି କ୍ଷିପ୍ର ଗତିରେ ମଧ୍ୟ ହେଇ ଚାଲିଛି। ଆଉ ଜେଲର ମ୍ୟାଡ଼ାମ୍ ଅର୍ଡ଼ର ଦିଅନ୍ତି ସେ ଡ୍ରାଇଭରକୁ ଏବଂ ସାଥିରେ ପଠାନ୍ତି ଷ୍ଟାଫ୍କୁ କି ଯା ତୁମେ ଦୋକାନରୁ ସବୁ ଚାଉଳ ବୋରା ବୋରା କରିକି ଲୋଡ଼୍ କରିକି ଧରିକି ଆସିବ।